ନିଶ୍ଚିତ ଭାବରେ ଟିକେ ରିଆକ୍ସନ ନେବା ଫ୍ୟାନ୍ସଙ୍କର, ଯେଉଁମାନେ ଏଠି ଅଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେବା ଯେ ସେମାନେ କେତେବେଳୁ ଆସିକି ଏଠି ଛିଡ଼ା ହେଇଥିଲେ।
भाई 3 घंटे से आ रखे हैं, अभी देख के पूरा खुश हो गए।
किसको किसको देखने आए?
रोहित शर्मा, जडेजा सबको देखने आए थे। सारे इंडिया टीम हमारे फेवरेट है भाई, किसी एक को देखने नहीं आए थे सब।
ହଉ ଯିମା ଚାଲ ସରି ଭାଇ। ରୋହିତ ଆଜି 100 ମାରିବ, ରୋହିତ ଶର୍ମା ଆଜି 100 ମାରିବ ଆଉ ପୁରା ଉଡ଼େଇବ ଆଜି, ପୁରା ମ୍ୟାଚଟା ପୁରା ଇଣ୍ଡିଆ ହିଁ ଜିତିବ ଆଜି ଭାଇ ବୋଲସ।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେଉଥିଲେ। ସାର୍, କାହାକୁ ଦେଖିବା ପାଇଁ ଆସିଥିଲେ? ଝିଅକୁ ନେଇକି ଆସିଥିଲେ?
ହଁ, ରୋହିତ ଶର୍ମା, ବିରାଟ କୋହଲି ଦେଖିବାକୁ ଆସିଥିଲୁ। ଆଜ୍ଞା, ରୋହିତ ଶର୍ମାକୁ ଜାଡେଜାକୁ ଦେଖିଲୁ ଆଉ।
କେତେ ଘଣ୍ଟା ଧରି ଛିଡ଼ା ହେଇଥିଲେ?
ଘଣ୍ଟାଏ ପାଖାପାଖି ଅପେକ୍ଷା କରିଥିଲୁ।
କାହାକୁ ଦେଖିବା ପାଇଁ ଆସିଥିଲ?
ରୋହିତ ଶର୍ମା, ଜାଡେଜା।
ଦେଖିଲ, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେଉଥିଲେ। ମ୍ୟାଡାମ, ଝିଅ ପରୀକ୍ଷାରୁ ସିଧା ଝିଅ ଦେଖିଲ, କାହାକୁ ଦେଖିବା ପାଇଁ ଆସିଥିଲ?
ମୁଁ ରୋହିତ ଶର୍ମାଙ୍କୁ ଦେଖିବା ପାଇଁ ଆସିଥିଲି।
ରୋହିତ ଶର୍ମାକୁ ଦେଖିଲ? ପରୀକ୍ଷା ହଲରୁ ସିଧା ହୋଟେଲ ସାମ୍ନାକୁ?
ହଁ।
ମ୍ୟାଡାମ, କେତେ ଉତ୍ସାହିତ?
ବହୁତ ଏକ୍ସାଇଟେଡ୍ ଅଛୁ। ବିରାଟ କୋହଲି, ହୋଲ୍ ଟିମ୍ ଇଣ୍ଡିଆ ପାଇଁ ଆମେ ବହୁତ ଏନକରେଜ କରିବୁ ଆଉ ସମସ୍ତେ ପ୍ରେ କରିବୁ ଏଥର ବି ଇଣ୍ଡିଆ ମ୍ୟାଚ୍ ଜିତୁ ବୋଲି।
ନିଶ୍ଚିତ ଭାବରେ ଗୋଟେ ରହିବ ଇଣ୍ଡିଆ ମ୍ୟାଚ୍ ଜିତୁ କହିକି।
Super excited, next level.
କାହାକୁ ଦେଖିବା ପାଇଁ ଆସିଥିଲ?
ବିରାଟ କୋହଲି, ରୋହିତ ଶର୍ମା।
କେତେ ଘଣ୍ଟା ଧରି ଛିଡ଼ା ହେଇଥିଲ ଏଠି?
ଘଣ୍ଟେ ହେଲାଣି।
ଘଣ୍ଟେ ହେଲା। ଦେଖିଲ, କେମିତି ଲାଗିଲା ଦେଖିକି ସେମାନଙ୍କୁ?
ବହୁତ ଭଲ।
ବହୁତ ଭଲ ଲାଗିଲା। ଦେଖିଲ?
ହଁ।
ସାର୍, ଆପଣ ଭିଡ଼ିଓ କଲେ ନା କଲେନି?
କରୁଛୁ, ନିଶ୍ଚିନ୍ତ କରୁଛୁ। ଗୋଟେ ଘଣ୍ଟା ହେଲା ଅପେକ୍ଷା କରିଥିଲୁ ମେନଲି ବିରାଟ କୋହଲି ଦେଖିବା ପାଇଁ। ଆମେ ସମସ୍ତେ ଉତ୍ସାହିତ, ବିରାଟ କୋହଲି ଏ ମ୍ୟାଚ୍ରେ ସେଞ୍ଚୁରୀ ମାରୁ, ସେଇଟା ସମସ୍ତେ ୱିଶ୍ ଫୁଲଫିଲ୍ ହଉ। ଏଇଟା ଗୋଟେ ବହୁତ ବଡ଼ ହିଷ୍ଟୋରିକ୍ ମୁମେଣ୍ଟ ହେବ ବିରାଟ କୋହଲି ପାଇଁ କଟକ ବାରବାଟୀ ପଡ଼ିଆରେ।
ନିଶ୍ଚିତ ଭାବରେ ଆମେ ଦେଖୁଛୁ ଚେନ୍ନାଇ ସୁପର କିଙ୍ଗ MS ଧୋନିଙ୍କର
Yes, big fan of MSD, MSD and forever, Thala for a reason. Come on, Team India. Team India ଆଜି ନିଶ୍ଚୟ ଜିତିବ, no doubt about that. Come on, Team India. ଆଜି ରୋହିତ ଶର୍ମା ସେଞ୍ଚୁରୀ କରିବେ। Form is temporary, class is permanent. Come on, Team India.
ନିଶ୍ଚିତ form is temporary, class is permanent. Ticket ବୋଧେ ମିଳିଲାନି ଏଠି ଦେଖି।
ଟିକେଟ ମିଳିଲାନି, ଖାଲି ଟି ସାର୍ଟ ମିଳିଲା ଆଉ ଟିକେଟ ମିଳିଲାନି। ବିରାଟର ବଡ଼ ଫ୍ୟାନ୍ ଆମେ। ବିରାଟକୁ ଦେଖିଲି ବହୁତ ଖୁସି ଲାଗିଲା। ଆଶା କରୁଛି ଆଜି ବିରାଟ ଖେଳିବ ଆଉ ଭଲ ସ୍କୋର କରିବ ଆଉ ଇଣ୍ଡିଆ ଆଜି ଭଲ ରନ୍ରେ ଜିତିବ। ଧନ୍ୟବାଦ।
ଦେଖନ୍ତୁ, ଇଏ ଯୋଉ ପ୍ରଶଂସକ ମାନେ ଆସିଥିଲେ ଯେ କେମିତି ରୋହିତ ଶର୍ମାଙ୍କ ଟି ସାର୍ଟ ପିନ୍ଧିକି ଆସି। ଆପଣ କଣ ବାରବାଟୀ ପାଇଁ ଟିକେଟ ମିଳିଲାନି ବୋଧେ, ଏଠି ଦେଖିବା ପାଇଁ ଆସିଲେ?
ବାରବାଟୀ ପାଇଁ ଟିକେଟ୍ ମିଳିଲାନି, ଆଜି ମୋବାଇଲ ଟିଭିରେ ଦେଖିବାକୁ ପଡ଼ିବ। ଦୁର୍ଭାଗ୍ୟବଶତଃ ମିଳିଲାନି। ତ ଆଶା କରୁଛୁ ଇଣ୍ଡିଆ ବହୁତ ଭଲ ଖେଳିବ। ରୋହିତ ଶର୍ମା, ବିରାଟ କୋହଲି ଯେହେତୁ ଏଟା ଲାଷ୍ଟ ମ୍ୟାଚ୍ ବାରବାଟୀରେ, ତ ଆଶା କରୁଛୁ ଶତକ ବି ଦି ଜଣଙ୍କ ବ୍ୟାଟ୍ରୁ ବାଜୁ। ଦମଦାର ବହୁତ ଆଜି ଖେଳ ବହୁତ ଦମଦାର ହେବାକୁ ଯାଉଛି। Best of luck India.
ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେଉଥିଲେ ଯେମିତି ଜଣେ ପ୍ରଶଂସକ ଥିଲେ, form is temporary, class is permanent. କେତେ ଫର୍ମରେ ଅଛନ୍ତି ନ ଅଛନ୍ତି, ଫର୍ମକୁ ଫେରିବା ପାଇଁ ଗୋଟିଏ ମ୍ୟାଚ୍ର କେଇ ଓଭର ମାତ୍ର ଆବଶ୍ୟକ।
ଓକେ,
ବଲ୍ ଯଦି ବ୍ୟାଟ୍ରେ ଆସି ଠିକ୍ ଭାବରେ କନେକ୍ଟ ହେଲା କିଛି ଓଭର, ତାହେଲେ ଅଟୋମେଟିକ୍ ଖେଳାଳି ଫର୍ମକୁ ଫେରେ, ଇଏ ସବୁବେଳେ କୁହାଯାଏ। ତେଣୁ ଆଜି ଆଶା କରାଯାଉଛି ବିରାଟ କୋହଲି ଆଉ ରୋହିତ ଶର୍ମା ଆଜି ଫର୍ମକୁ ଫେରିବେ, ଠିକ୍ ଭାବରେ କନେକ୍ଟ କରିବ ବ୍ୟାଟ୍ ଆଉ ବଲ୍, ଆଉ ଅନ୍ତତଃ ରୋହିତ ଶର୍ମାଙ୍କ ବ୍ୟାଟ୍ରୁ।
ନିହାତି ଭାବରେ ଲୋକନାଥ, ଏ କ୍ରେଜ୍ ବିରାଟ କୋହଲିଙ୍କ ପାଇଁ, ଏ କ୍ରେଜ୍ ରୋହିତ ଶର୍ମାଙ୍କ ପାଇଁ, ଏ କ୍ରେଜ୍ ଟିମ୍ ଇଣ୍ଡିଆ ପାଇଁ, ଯେଉଁ ଚିତ୍ର ମଧ୍ୟ ଆପଣ ଟିଭି ସ୍କ୍ରିନରେ ଦେଖୁଥିଲେ। ବହୁତ ବହୁତ ଧନ୍ୟବାଦ ଲୋକନାଥ ଆପଣଙ୍କର ସୂଚନା ପାଇଁ। ଏବଂ ଚିୟର ଅପ୍ ଆପଣ ଦେଖୁଥିଲେ ଯେ ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରିବା ପାଇଁ ହୋଟେଲ ସାମ୍ନାରେ କେମିତି ଭିଡ଼ ରହିଥିଲା। କେବଳ ହୋଟେଲ ସାମ୍ନାର ଚିତ୍ର ନୁହଁ, ଭୁବନେଶ୍ୱରରୁ କଟକ ବାରବାଟୀ ଷ୍ଟାଡିୟମ ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱରେ ଏମିତି କ୍ରୀଡ଼ାପ୍ରେମୀମାନେ ନିଜ ପସନ୍ଦର କ୍ରିକେଟରଙ୍କୁ ଦେଖିବା ପାଇଁ, ଚିୟର କରିବା ପାଇଁ ଉପସ୍ଥିତ ରହିଛନ୍ତି। ଆଉ କିଛି ସମୟରେ ମଧ୍ୟ ଅପେକ୍ଷା, ଖେଳାଳିମାନେ ପହଞ୍ଚିବେ ବାରବାଟୀ ଷ୍ଟାଡିୟମରେ ଏବଂ ଏ ପ୍ରସଙ୍ଗରେ ଚର୍ଚ୍ଚାକୁ ମଧ୍ୟ ଆଗକୁ ବଢ଼ାଇବା।